କାଲି ତୁ ଯୋଉ ଆଳୁ ଆଣିଥିଲୁ, କୋଉଠୁ ଆଣିଥିଲୁ? ଏ ଆଳୁ ତ କାଇଁ ସେ ଆଳୁ ଭଳିଆ ଲାଗୁନି। ତୋ ବାପା କାଲି ଭାରି କଷ୍ଟରେ କାରୁ କାରୁ କରିକି ଚୋବେଇଛନ୍ତି।
ତୁ ଭଲ କି ପଚାରେ, ବୁଢା କାଲି ଅନ୍ଧାରିଆ କି କଞ୍ଚା ଆଳୁ ଚୋବେଇ ଦେଇଥିବ, ସେଇଥିପାଇଁ କାରୁ କାରୁ ଲାଗିଛି।
ମତେ ଲାଗୁଛି ତୋ ଆଳୁର ଦୋଷ।
ମୋ ଆଳୁ ତା ଜାଗା ଠିକ ଅଛି ବୋଉ।
ହେଲେ ମତେ ଟିକେ ତୋ ଆଳୁ ଉପରେ ଡାଉଟ ହଉଛି।
ହେଲେ ମତେ ତ ପୁରା କମ୍ଫର୍ଟ ଲାଗୁଛି।
ଝାଡା ବାତିଆ, ମୁଁ ତୋ ଆଳୁ କଥା କହୁନି। ତୁ କାଲି ଦୋକାନରୁ ଯୋଉ ଆଳୁ ଆଣିଥିଲୁ, ମୁଁ ସେଇ ଆଳୁ କଥା କହୁଛି। ତୁ ଜାଣିଛୁ ତୋ ବାପାଙ୍କର ପସନ୍ଦ କଣ? ତୋ ବାପା ବେଙ୍ଗଲୀ ଆଳୁ ଦଳିକି ଖାଇବାକୁ ଭଲ ପାଆନ୍ତି।
ତାକୁ କହିଦିଅ, ବେଙ୍ଗଲୀ ଆଳୁ ଆଣିବ ଯଦି ଆଣୁ। ଏ ଆଳୁ ଖାଇଲା ବେଳକୁ ମୋ ଛାତି ଭିତର ଅଠା ହେଇଯାଉଛି। ମୁଁ ଆଉ ଖାଇବିନି। ଏ ଆଳୁ ଖାଇକି ମୁଁ ହଜମ କରିପାରିବିନି।
ବାପା, ମତେ କୁହ, ବେଙ୍ଗଲୀ ଆଳୁରେ ଏମିତି କଣ ଅଛି?
ଆରେ, ବେଙ୍ଗଲୀ ଆଳୁରେ ଯୋଉ ଦମ ଅଛି, ମୋଠୁ ଅଧିକା ତୋ ବୋଉ ଜାଣିଛି।
ତମ କଥାବାର୍ତ୍ତାରୁ ଯାହା ଲାଗୁଛି, ବୋଉ ଏଠି ଠିଆ ହେଇଛି ବୋଲି ତମେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ଆରେ, ଦୀର୍ଘ 50 ବର୍ଷ ବିତିଗଲାଣି, ଆନ୍ଧ୍ରା ମାଛ ଆଉ ବେଙ୍ଗଲୀ ଆଳୁ ମୋ ଦେହରେ ଶିରା ପରିସ୍ରାରେ ବହୁଛି। ତୁ କୋଉ ବାଳକୁ ବୁଝୁଛୁ ଆଁ?
ହେଲେ ତମେ ତ ଜାଣିଛ ବାପା, ମମତା ଦିଦି ଆଉ ଓଡିଶାକୁ ଦେଖଉନି, ମାନେ ଭଲ ନଜରରେ ଦେଖୁନି। ତା ଆଳୁ ସେ ଆଉ ଦବନି କହିଲା।
ସେ ଗୋଲ ଗୋଲ ସୁଆଦିଆ ଆଳୁକୁ ଯିଏ ଖାଇଛି, ତୁ କହ, ସେ କଣ ଭୁଲି ପାରିବ?
ଭୁଲିବାକୁ ପଡିବ ବାପା, ନହେଲେ ଅନେଇଲ, ତୁମେ ଆଁ କରିଥିବ ଶିଆଳ ହୋଇ, ଷେଣ୍ଢ ପଳେଇବ ଚୂଳ ହଲେଇ।
କଣ କହିଲୁ? ମୁଁ ଶିଆଳ ହୋଇ ଷେଣ୍ଢ ଚୂଳକୁ ଅନେଇଥିବି ଆଉ ଷଣ୍ଢ ପଳେଇବ?
ମୁଁ ଏକ୍ଜାମ୍ପଲ ଦେଲି ବାପା, ସିରିୟସ ନିଅନି। ଏଇ ଆମ ଗୁଣ୍ଠିକି ପଚାର, ମୁଁ ଯେତେବେଳେ ୟୁପି ଆଳୁ ଆଣିଛି ବୋଲି କହିଲି, କିଛି ଅସୁବିଧା ନାହିଁ କହି ଖାଇଲା।
ଆରେ, ସିଏ ଗୋଟେ ଖାଇଦେଲା ବୋଲି କଣ ମୁଁ ଖାଇଦେବି?
ତୁମେ କଣ, ତୁମ ବୋପା ବି ଖାଇବ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ ବିଷୟରେ କହିବାକୁ ଯାଉଛି। 1xBet ଗୋଟେ ଏମିତି ସାଇଟ୍ ଅଛି, ଯୋଉଠି ଆପଣ କ୍ରାସ୍ ଗେମ୍ ଖେଳିକି ଆଚ୍ଛା ଖାସା ପଇସା ଇନକମ୍ କରିପାରିବେ। ଏହି ଗେମ୍ରେ ଆପଣଙ୍କୁ ପ୍ଲେନ୍ କ୍ରାସ୍ କରିବା ପୂର୍ବରୁ କ୍ୟାସ୍ ଆଉଟ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଖେଳିକି ଦେଖାଉଛି। ଏଇଟା ହେଉଛି ମୋର ମେନ୍ ଆକାଉଣ୍ଟ, ଯୋଉଠି ଅଛି 1,15,000 ଟଙ୍କା। ଯେମିତି ପ୍ଲେନ୍ ଉପରକୁ ଉଠିବ, କ୍ରାସ୍ ହେବା ପୂର୍ବରୁ ମୋତେ କ୍ୟାସ୍ ଆଉଟ୍ କରିବାର ଅଛି। ଚାଲ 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 ଚାଲ। ଦେଖ ଫ୍ରେଣ୍ଡସ୍, ମୁଁ ଏଇଠି 11,000 ଟଙ୍କା ଜିତିଗଲି। ଆଉ ହଁ, ମୁଁ ଏଇ ଆପ୍କୁ ବହୁତ ଦିନରୁ ୟୁଜ୍ କରୁଛି ଆଉ ଆଚ୍ଛା ଖାସା ପଇସା ବି ଇନକମ୍ କରୁଛି। ଯଦି ଆପଣମାନେ ଏମିତି ଇନକମ୍ କରିବାକୁ ଚାହୁଁଛନ୍ତି, ପିନ୍ କମେଣ୍ଟରେ ଲିଙ୍କ୍ ଅଛି। ଯଦି ଆପଣ ମୋ ପ୍ରମୋ କୋଡ୍ ଜିତୁ100 ୟୁଜ୍ କରି ସାଇନ୍ ଅପ୍ କରିବାକୁ ଚାହୁଁଛ, ତାହେଲେ ଆପଣଙ୍କୁ ମିଳିବ 1,50,000ର ଫ୍ରି କ୍ୟାସ୍ ବୋନସ୍ ଆଉ 50+ ଫ୍ରି ସ୍ପିନ୍ ଆଉ ଫ୍ରି ଡିପୋଜିଟ୍। ଆଉ ୱେଟ୍ କାହିଁକି? ଯାଆନ୍ତୁ, ଯାଇକି ସାଇନ୍ ଅପ୍ କରନ୍ତୁ।
ହଁ, କଣ କହୁଥିଲ? ୟୁପି ଆଳୁ ଖାଇଲେ ତମର ବୋହି ଯାଉଛି? ଏ ଗୁଣ୍ଠି, ତୋ ଆଖିରେ ଏମିତି ସତ କଥା କହ, ୟୁପି ଆଳୁ ଭଲ ନା ବଙ୍ଗାଳି ଆଳୁ?
ସତ କହିବାକୁ ଗଲେ ୟୁପି ଆଳୁ ଖାଇକି ମୋର ଝାଡା କ୍ଲିୟର ହଉନି।
ଝାଡା କ୍ଲିୟର? ଝାଡା କ୍ଲିୟର କରିବାକୁ ହେଲେ କୁନ୍ଥେଇକି ହଗିବାକୁ ପଡେ।
ଆରେ, ମୁଁ ଗୋଟେ ମଣିଷ ଭାବେ ନା ମେସିନି? ମୁଁ ଏତେ ଜୋରେ କୁନ୍ଥେଇକି ହଗି ପାରିବିନି। ସବୁ ପ୍ରୋବ୍ଲେମ ତ ଆଳୁ ପାଇଁ ହଉଛି।
ସେଇଟା ମୋ ଆଳୁ ନୁହେଁ ଆଲୋ। ମମତା ଦିଦି ଆଳୁ ଦେଲା ନାହିଁ ବୋଲି ଆମ ସରକାର ଯାଇ ଯୋଗୀ ବାବା ପାଖରୁ ଆଳୁ ଆଣୁଛି। ଆରେ, ତମେ ଏମାନଙ୍କୁ ଟିକେ ବୁଝ। ମୁଁ ଦୋକାନରୁ ଆଳୁ ଆଣିଛି, ଏମାନେ ସବୁ ମୋ ଆଳୁ ମୋ ଆଳୁ କଣ କହୁଛନ୍ତି?
ଆରେ, ତୁ ଆଣିଛୁ ବୋଲି ସମସ୍ତେ ତୋ ଆଳୁ କହୁଛନ୍ତି।
ଆରେ, ମୁଁ ଆଣିଥିଲେ ମୋ ଆଳୁ ବି କୁହନ୍ତେ। କେତେ ପୋଲିସ ଗଲେଣି ବାପା, ସେଇ ଫାଣ୍ଡି ଅଛି। କେତେ ପ୍ୟାଣ୍ଟ ବି ଗଲାଣି, ଏଇ ଇଜ୍ଜତ ଅଛି। ସାମାନ୍ୟ ଆଳୁ ପାଇଁ କଳି ବାହାର କରୁଛ।
ଆରେ, ଏଇ ଆଳୁ ଖୋଳୁ ଖୋଳୁ ଦିନେ ମହାଦେବ ବାହାରିଥିଲେ, କଳି ବାହାରିଲା ଯେ ଅସୁବିଧା କଣ?
ସେ ଯୁଗ ଥିଲା ବୋଉ। ଆଜିକା ଡେଟ୍ରେ ଯଦି ଆଳୁ ପାଇଁ କଳି ହବ, ତାହେଲେ ଏ ଘରେ ନୂଆ ବୋହୂ ମାନେ ଶିଖିବେ କଣ? ଦରକାର ପଡ଼ିଲେ ଏଇ ଆଳୁ ପାଇଁ ଏମାନେ ତରକାରୀ କରିବା ବନ୍ଦ କରିଦେବେ। ମାର୍କେଟରେ ପରିବା ଦର ଯେମିତି, ବିନା ଆଳୁରେ ପରିବାର ଚଳେଇ ହବନି। ଆଲୋ, କଥାରେ ଅଛି, ଆଳୁରେ ନକର ବାଛ ବିଚାର, ଏଇ ଆଳୁ ଖାଇ ଅଭ୍ୟାସ କର। ତମ ସାନ ବୋହୂକୁ କୁହ, ଯାଇକି ଆଳୁ ଦିଟା ଭାଜନ୍ତୁ, ଭାତ ଖାଇବା। ଏ ଚୁପ୍ କର। ଏ ଘରେ ଯଦି ଆଳୁ ତରକାରୀ ହବ ତ କେବଳ ମମତା ଦିଦିର ଆଳୁ ତରକାରୀ ହବ। ଯଦି ଆଉ କାହା ଆଳୁ ତରକାରୀ ହୁଏ, କଡେଇ ଫୋପାଡ଼ି ଦେବି।
କାହିଁକି ସେ ବେଙ୍ଗଲୀ ଆଳୁ ପିଛାରେ ପଡିଛ? ମମତା ଦିଦିର ଆଳୁ ଗାଡି ଆଉ ଓଡିଶାକୁ ଗଡୁନି ବୋଲି କେତେ ଥର କହିବି? ସେ ବେଙ୍ଗଲୀ ଆଳୁରେ କଣ ଛତୁ ଫୁଟିଛି?
ହଁ, ଫୁଟିଛି।
ବାପା, ତମେ ବୁଝୁନ କାହିଁକି? ଖାଲିଟାରେ ମୋ ପାଟିଟାକୁ ଅଖାଡୁଆ କରୁଛ। ଆରେ, ଏ ଆଳୁକୁ ମୁଁ ଖାଉଛି, ମୋ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଖାଉଛନ୍ତି, ତମ ଆଳୁକୁ ଫାଟି ଯାଉଛି।
ଏ ମା, ତୁ ଟିକେ ଭିତରକୁ ଗଲୁ। ମତେ ଲାଗୁଛି ତୋ କୁଣ୍ଡେଇ ହଉଛି। ହଇବେ ହାରାମଜାଦା, ମୁଁ ଯୋଉଟା ଖାଇବିନି ବୋଲି କହିଛି, ତୁ ସେଇଟା କାହିଁକି ଆଙ୍ଗୁଳି ମାରିକି ପୁରେଇବାକୁ ଚେଷ୍ଟା କରୁଛୁ?
ହେଲେ ମୁଁ ଆଙ୍ଗୁଳି କେତେବେଳେ ମାରିଲି?
ଶୁଣ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ୟୁପି ଆଳୁ ଖାଇବା ପାଇଁ ମତେ କହୁ, ବିଧାଟା ଗୁମକି ପିଠିରେ ବସେଇ ଦେବି। ବାପ ଲୋ ବୋଉ ଲୋକ, ସିଧା ଲାଟିନ ଭିତରେ ପଶି ଗାଣ୍ଡୁ ହଗିକି ଆସିବୁ। ତାପରେ ଯାଇକି ବୁଝିବୁ, ବାପ ସାଙ୍ଗରେ ଯିଏ ଅଯଥା ଯୁକ୍ତି କରେ, ତା ଗାଣ୍ଡିରୁ କେତେ ଗୁହ ବାହାରେ।
ହେଲେ ମୁଁ ତ ଯୁକ୍ତି କରିନି।
ନା, ମୁଁ ଯୁକ୍ତି କରିଛି। ଶଳା ଅପଦାର୍ଥ। ଆରେ, ତୁ ଯେତେବେଳେ କାନ୍ଥ ବାଡ ଧରିକି ଚାଲିବା ଶିଖୁଥିଲୁ, ତୋ ଗୋଡରେ ତାକତ ନଥିଲା, ଖାଲି ଫୋପାଡି ହେଇକି ପଡୁଥିଲୁ। ବେଙ୍ଗଲୀ ଆଳୁ ପୋଡା ଖୁଆଇ ତତେ ଷ୍ଟ୍ରଙ୍ଗ କରି ଚାଲିବା ଶିଖେଇଲି। ମୁଁ ବୋକା ଚୋଦା ନୁହେଁ ଯେ ସେ ବ୍ରିଟିଶ ଅମଳିଆ କାହାଣୀ ଶୁଣିକି ବିଶ୍ୱାସ କରିବି। ଆରେ, ବିଶ୍ୱାସ ହଉନି ଯଦି ତୋ ନଖିଆ ପିଇସାକୁ ଯା ପଚାରିବୁ, ତୋ ଯୋଗିଆ ଦାଦାକୁ ଯା ପଚାରିବୁ, ତୋ ନାଡୁ ବଡ ବାପାକୁ ଯା ପଚାରିବୁ। ବେଙ୍ଗଲୀ ଆଳୁ ନଥିଲେ ତୁ ଆଜି ଚାଲି ପାରିନଥାନ୍ତୁ।
ହେଲେ ଏଇ ଟୋକା, ୟାକୁ କଣ ତମେ ବେଙ୍ଗଲୀ ଆଳୁ ପୋଡା ଖୁଆଇ ନଥିଲ? ଇଏ କାହିଁକି ଚାଲି ପାରୁନି ଆଁ?
ମତେ ଲାଗୁଛି ଏମାନେ ମତେ ଖୁମ୍ବ ଆଳୁ ଖୋଇ ଦେଇଥିଲେ ଭାଇ।
ତୁ ବାଳକୁ ଚୁପ୍ କର।
ହଇବେ, ତୋ ଜାଗାରେ ଯଦି ମୁଁ ଥାନ୍ତି, ବୁଢା ସାଙ୍ଗରେ ଗେ ଗେ ନ ହେଇକି ସିଧା କଲିକତାରୁ ବସ୍ତେ ଆଳୁ ଆଣନ୍ତି। ବେଙ୍ଗଲୀ ଆଳୁ ଖାଇବୁ କହୁଥିଲୁ ପା, ନେ କହି ବୁଢା ମୁଣ୍ଡରେ କାଚି ଦିଅନ୍ତି।
ମୁଁ ୟୁପି ଆଳୁ ଆଣିଛି ବୋଲି ଏଇ ଟୋକା ସମସ୍ତଙ୍କୁ କହିଛି। ୟାରି ପାଇଁ ମୁଁ ଆଜି ଶୋଧଣା ଶୁଣୁଛି।
ବାহ ବାହାରେ ଅଣ୍ଡିରା ବାহ, ବାପ ସୋଧିଲା ବେଳକୁ ଡରିକି ନାଙ୍ଗୁଡ ଗାଣ୍ଡି ତଳେ ଜାକି ଦଉଛୁ।
ଏ ମୁହଁକୁ ଛେପ ପଡୁଛି, ତୁ ଏଠୁ ଗଲୁ ଯା।
ହଇରେ, ମାର୍କେଟରେ ଯାଇକି ଟିକେ ବୁଝୁନୁ, କାଳେ କୋଉ ଗୋଦାମରେ ପୁରୁଣା ବେଙ୍ଗଲୀ ଆଳୁ ଷ୍ଟକ୍ ରଖିଥିବେ।
ଥାଉ ଗୁଣ୍ଠି ବୋଉ, ମୋର ସେ ଆଳୁ ଫାଳୁ ଆଉ ଦରକାର ନାହିଁ।
ଆରେ, ତାକୁ ଯଦି ଭଲ ଲାଗୁଛି, ସେ ସେଇ ୟୁପି ଆଳୁ ଆଣିକି ଖାଉ। ତାକୁ କହିଦିଅ, ମତେ ଯଦି ସେ ଆଳୁ ଆଣିକି ଦିଏ, ତା ମୁହଁକୁ ଫୋପାଡ଼ିବି।
ମୋ କଥା ମାନେ, ଯାଇକି ଟିକେ ମାର୍କେଟରେ ବୁଝିକି ଆ।
ଓହୋ ବାଳୁ, କାହିଁକି ତା ସହିତ ଗଜର ଗଜର ହଉଛ କହିଲ? ଗୋଟେ ୱାର୍ଡରେ ଇଏ ସାବାଡ ହେଇଯାନ୍ତା। ଖାଲି ତମେ ମାନେ ଏଇଠି ଅଛ ବୋଲି ମୁଁ ଚୁପ୍ ଅଛି। ହଇବେ, ଗୋଟେ କଥା ମନେ ରଖ, କାଲି ମୁଁ ମାର୍କେଟ ଯିବି, ଯୋଉଠୁ ହେଲେ ଖୋଜି ଖୋଜି ବେଙ୍ଗଲୀ ଆଳୁ ଧରିକି ଆସିବି।
କେଜି 500 ଟଙ୍କା ଦେଲେ ବି ବେଙ୍ଗଲୀ ଆଳୁ କୋଉଠି ପାଇବନି, ବୁଝିଲ?
ମାସେ ପୂର୍ବରୁ ଓଡ଼ିଶାକୁ ଆସୁଥିବା ଆଳୁ ଟ୍ରକ୍ ଗୁଡାକୁ ମମତା ବାନାର୍ଜୀ କଣ କହିଲା ଜାଣିଛ?
ଓଡ଼ିଶା କେ আমার ଆଲୁ যাবে ନା, ଓଡ଼ିଶା ହୁଅନ୍ତୁ। ତାପରେ ଓଡ଼ିଶା ସରକାର କଣ କହିଲା ଜାଣିଛ? ତମ ଆଳୁ ରେ ପୂର୍ବ ଆମେ ୟୁପିରୁ ଆଳୁ ଆଣିବୁ।
ତତେ ମୋର ଆଣ୍ଟି ସତ କହ, ସତରେ କଣ ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଦେଲାନି?
ନା, ଆମ ନେତା ମନ୍ତ୍ରୀ ମାନେ ବହୁତ ଚେଷ୍ଟା କଲେ, ବହୁତ ଅନୁରୋଧ କଲେ, ତଥାପି ଦେଲାନି।
କଣ କହିଲୁ? ତା ଘରେ ହଇବେ, ସେ କଣ ଆମକୁ ମାଗଣାରେ ଆଳୁ ଦଉଥିଲା କି ଭାଇ? ଶଳା ପଇସା ନଉଥିଲେ, ଆଳୁ ଦଉଥିଲେ, ଆମେ ଖାଉଥିଲେ, ସେ ବଞ୍ଚୁଥିଲେ। ଆମର ଦରକାର ନାହିଁ।
ମୁଁ ତ ସେଇଆ କହୁଛି।
ଏ ବାଳ ଶଳା, ଏଇ ଭିତରେ ଏତେ କଥା ହେଇସାରିଲାଣି। ଆଜିଠୁ ମୁଁ ପ୍ରତିଜ୍ଞା କରିକି କହୁଛି, 50 ଜାଗାରେ ପଛେ 60 ଯିବ, ସେ ବେଙ୍ଗଲୀ ଆଳୁ ମୋ ବାଳ ଖାଇବ। ଆରେ, ଆମ ଓଡ଼ିଶା ଲୋକଙ୍କୁ ସେ କଣ ଭାବୁଛନ୍ତି କି? ଅନେଇଲୁ, ଦରକାର ପଡିଲେ ଛାତ ଉପରେ 2-4 ଟ୍ରିପ୍ ଲେଖା ମାଟି ପକେଇକି ସେଇଠି ଏମାନେ ଆଳୁ ଚାଷ କରିଦେବେ।
ସେମିତି ହବନି ବାପା।
କିଏ କହିଲା ହବନି? ଆବେ ଜନ୍ଦା ପିମ୍ପୁଡି କର ହଉଛି। ତୁ ଅପେକ୍ଷା କର, ସିଜିନ ହଉ, ଦେଖିବୁ ମୋ ଛାତ ଉପରେ ମାଟି ପକେଇ ଆଳୁ ଚାଷ କରିବି ଆଉ ସେ ବେଙ୍ଗଲୀ ବାଲାଙ୍କଠୁ ବଡ ବଡ ଆଳୁ ଫଳେଇବି। ହଇବେ, ତୁ ସେତେବେଳୁ ମତେ ମଞ୍ଜ କଥାଟା ନ କହି କାହିଁକି ମୋଠୁ ସଦା ଗୁଡା ଶୁଣୁଥିଲୁ? ମୁଁ ଏତେ ସବୁ ଜାଣିଥିଲେ କଣ ଶୋଧିଥାନ୍ତି?
ଆରେ, ମୁଁ ତ ପ୍ରଥମରୁ କହୁଛି, ତମେ ତ ଖାଲି ସେଇ ମମତା ଆଳୁ, ଗୋଲ ଆଳୁ, ବେଙ୍ଗଲୀ ଆଳୁ କଥା କହୁଛ। ମତେ ଲାଗୁଛି ବେଙ୍ଗଲୀଙ୍କ ପ୍ରତି ତମର ଟିକେ ଦୁର୍ବଳତା ରହିଛି, ସେଥିପାଇଁ ବେଙ୍ଗଲୀ ବେଙ୍ଗଲୀ ହଉଛ।
ଆରେ ଶୁଣୁଛ ତ, ଶୁଣୁଛ ତ ଗୁଟି ବୋଉ, ଏ ଟୋକା କଥାକୁ ଆଳୁ ପାଖରୁ ନେଇ କଖାରୁ ବୋଇତାଳୁ ପାଖରେ ପହଞ୍ଚେଇଲାଣି। ଆରେ, ମୁଁ କଣ ନାଳୁଆ?
କିଏ ଜାଣେ? ଆରେ, ଜୀବନ ଜଞ୍ଜାଳେ ମଣିଷ ବିକଳ ଦେଖିଲେ ପାଚିଲା ଫଳ, ସେଇ ଫଳ ପାଇଁ ଦୌଡ଼ି ପାରେ ସେ କଲିକତା ଠାରୁ କେରଳ।
ଦେଖିଲ ତ, ଦେଖିଲ ତ ହାରାମଜାଦାକୁ, ମୋ କ୍ୟାରେକ୍ଟର ଏନ୍ଏଚ୍ ରୋଡ ଉପରେ ଇଏ କେମିତି ରୋଲର ଚଲେଇ ଦଉଛି।